କେତେ କେତେ ଟଙ୍କା ତୋ କେତେ ଟଙ୍କା ଅଛି?
ଥରେ ଗୋଟେ ନା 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 ନା।
ତତେ ପୁଅ ତତେ ମୁଁ ସତ କଥା କହିବାକୁ ସେ ଭିଡ଼ିଓ କରୁଥିଲା।
ଏ ଭିଡ଼ିଓ କରୁଛି। ଭିଡ଼ିଓ କରୁଛି। ନା ନା, ଭିଡ଼ିଓ କରୁଛି।
ହଉ ହେଲା, ମୁଁ ଭିଡ଼ିଓ।
ତୁ ଆଜି ଆଇଛୁ, ଫେରେ ମାଇଣ୍ଡରେ ଧରିକି ଆଇଛୁ, ମୁଁ ଯାଉଛି ମାର ଗୋଟା ଗୋଟେ ଖୋଜିବି ଚୋରି।
ନା ନା, ଆଜି ଆସିନି, ଆଜି ସେମାନେ ନେଇକି ଆସିବି।
ଆରେ ତୁ ଏଇଭଳିଆ ଯୋଉ ମାମୁଁ ଘରକୁ ଯାଉଛୁ, ସେଠି ତ ଏର ତୁ ମାମୁଁ ଘରକୁ ଯୋଉ ଯାଇଥିଲୁ, ତାଙ୍କ ଘରକୁ ଚୋରି ଚୋରି କରିଛୁ?
ନା, ପଇସା ଏଠି ନେଇନି।
ପାଇନଥିବୁ।
ନା, ମାମୁଁ ଘରୁ ପଇସା ନେଇନି।
ତୋ ମା ଏଠୁ ବା ନେଇଥିଲୁ ଯୋଉ 500 ଟଙ୍କା।
500 ଟଙ୍କା ଏ ମାଡ଼ାମ, 500 ଟଙ୍କା ନେଇଥିନି, 500 ଟଙ୍କା ନେଇଥିନି। ଏ କେତେ ଗାଲ, ମୁଁ ତ 100 ଟଙ୍କା ନେଇଥିଲି, 500 ଟଙ୍କା କୋଉଠି ନେଇଥିନି?
ସେଇଟା କ'ଣ ଚୋରି କରିନେଇ?
ସେ ଚୋରି କରି କରିଥିଲି। ସେ ଏଠି ବୁଲୁଥିଲା, ମୁଁ ଜାଗା କରିଥିଲି ନାଇଁ।
ହାଁ?
ସେ ଏଠି ବୁଲୁଥିଲା, ମୁଁ ତ ତାରି କରିଥିଲି।
ତାକୁ ଟିକେ ପଚାରିଲ, କେଉଁ ଘରରୁ ଚୋରିଟା ମନେ ଅଛି ତୋର?
ମତେ କହନି, ତୁ ତୋ ମା ତୁ ବାସ କେଇ ଥର ନେଇଛୁ, ସତ କହିବୁ।
ବାକ୍ସ ବାକ୍ସ ମୁଁ ଥରେ ନେଇନି। ମୁଁ ସେଇ ଥରଟା ନେଇଥିଲି ଯୋଉ ବତା ଭଳିଆରେ ପିଟିଲା। ମୁଁ ସେନଠୁ ଆଉ ମାମୁଁ ଘର ଜିନିଷ ମୁଁ ପୁଅ ଆଉ ନେଇନି।
ମାନେ କିଏ ବତା ଭଳିଆରେ ମାରିଲା?
ଏଇଟା।
ତା ପର୍ସରୁ ଯୋଉ 100 ଟଙ୍କା ନେଇଥିଲୁ, ଥଣ୍ଡା ଫଣ୍ଡା ଆଣିକି ତାକୁ ପିଇଥିଲୁ।
ତାରି ପଇସା ତାକୁ ପିଏଇଥିଲି, ଆଉ କେହି କିଛି କହିପାରିବେନି।
ନା ନା, ସେଇଟା ବି ନେଇଥିଲୁ ନା ନାଇଁ ପଇସା? ହାଁ? ଆଉ କାହାର ପାଇନୁ ନାଇଁ?
ଆଉ ପଇସା ମୁଁ ତା ବାକି ଦବ ଫେରେଇ ଦେଇଛି।
ଆଉ ତୁ ବର୍ତ୍ତମାନ କେତେ ପଇସା ରଖିଛୁ?
ମତେ କହ, ତାପରେ ତୁ ଯେତେବେଳେ କିଛି ନ ପାଉଛୁ, ସେ ଖୁମ୍ପି ଭିତରୁ ନେଇଯାଉଛୁ ନା କଣ? ହାଁ? ଅଲଗା କୋଉଠି ଦେଖିଲୁ ପଇସା ପତ୍ର ନାହିଁ, ଖୁମ୍ପିଟା ଟିକେ କଣା ରଖିଛୁ, ତା ଦେହରେ ଲୋକଙ୍କ ଆଗରେ ଦେଖେଇକି ପକେଇବୁ, କିନ୍ତୁ ନେଲା ବେଳକୁ କହିବୁନି କାହାକୁ।
ଇଏ ଗୋଟେ ଆମର ଛୋଟ, ଆର ପଇସା ପତ୍ର ଦେଖିଲେ ତାର ଭାରି ଲୋଭ। କୋଉଠି 5 ଟଙ୍କା 10 ଟଙ୍କା ସେ ରଖିଦେବ।
ମୁଁ ଆଗେ ମୋ କଲେଜ ପଇସା ଲୁଚା ଟଙ୍କା।
ବଡ଼ ପୁଅ କହୁଛି ମୁଁ କଲେକ୍ସନ୍ ପଇସା ଆଗେ ଲୁଚାଏ। ଗଣେଶ ପୂଜା ପାଇଁ ସବୁ କଲେକ୍ସନ୍ କରିଛି ତ, ଆଉ କହୁଛି ମୁଁ କଲେକ୍ସନ୍ ପଇସା ଆଗେ ଲୁଚାଏ।
ସେ ରଖିଦେ, ମୁଁ
ଯୋଉଠି 5 ଟଙ୍କା 10 ଟଙ୍କାଟେ ପାଇବ, ଇଏ ତାର ଉଠେଇବ। ଆମେ ଖୋଜିବୁ। ମୁଁ ଭାବି ମୋତେ କୋଉଥିରେ ଗୋଟେ କ'ଣ ଖର୍ଚ୍ଚ କରିଦେଇଛି, ମୋର ଆଉ କ'ଣ ସାଙ୍ଗେ ସାଙ୍ଗେ
ସେ 5 ଟଙ୍କା 10 ଟଙ୍କା ତ ନଉନି, ସେଇଟା କହୁଛି 20 20 ଟଙ୍କା ନଉଛି।
100 ଟଙ୍କା।
ଥରେ 500 ଟଙ୍କା ନେଇଥିଲି, ପଚାରି ମୁଁ କିଛି ଖର୍ଚ୍ଚ କରିନି, ମୁଁ କୁମ୍ପିରେ ପକେଇଥିଲି, କାରଣ ଆମର ସେଭ୍ ହଉଛି ପଇସା।
ଆଉ ଏଇ
ମାନେ 500 ଟଙ୍କାଟା କୋଉଠୁ ନେଇଥିଲୁ?
ମା ପର୍ସ।
ଇଏ ଭାଇ ବାବା, ମୋର ଦରକାର।
ମା ପର୍ସରୁ ନେଇକି କ'ଣ କଲୁ?
କୁମ୍ପିରେ ପୁରେଇ ଦେଇଛି।
ତୋ ମାକୁ ଦେଖେଇକି ପୁରେଇଲୁ?
ନା।
ଆଉ?
ନକଲି ପୁରେଇ ଦେଇଛି। ମା ତାରେ ସନ୍ଧ୍ୟାରେ ତ କଣ୍ଟାଲା ମିଛ କଥା କହୁଛି, ଲାଷ୍ଟ ସତ କହିଦେଇଛି। ଲାଷ୍ଟ ପେନସିଲ୍ ପୁରେଇ ବାହାର କରିଦେଉ ଦେଇଛି ନା ଛାଡ଼ିଛି।
ନା ନା, ତୁ ଚୋରି କରିବନି, ଚୋରି କରିବା ଭଲ ନୁହଁ।
ଏଇ ଗାଲ କଥା।
ଆମର ଏଇନା ସବୁ ବିଚାର ପଡ଼ିଛି, ଦେଖନ୍ତୁ, ସମସ୍ତେ ଏଇଠି ଅଛୁ।
ଆରେ ର, ସେ କଥା ନୁହଁ, ମତେ କହ।
ଏଇଠି ଆମେ ଏଇଠି ସମସ୍ତେ ଅଛୁ।
କେତେ ପଇସା ଆଜି
ଆଉ ଆଜି ମୁଁ ବି ବ୍ଲଗ୍ କିଛି କରିନି ସକାଳୁ। ସକାଳୁ ଆଜି କିନ୍ତୁ ବହୁତ କାମ ମାନେ ରହି ରହିକି ବହୁତ ପ୍ରକାରର କାମରେ ଚାଲିଛି ଆମେ, ଆଉ କିନ୍ତୁ ଭିଡ଼ିଓ କରିପାରିଲିନି, କାମ ଚାଲିଛି ଆଉ।
ସବୁ ଖାଇଦେବି। ତୁ କେତେବେଳେ ଖାଉଛୁ?
ମୋର ଟିକେ ସିଟ୍ ବେବି।
ସକାଳେ ଲଗେଇବା ପତ୍ର ଗଲା, ତାପରେ ଖରାବେଳେ ଲଗେଇବା ପତ୍ର ଗଲା, ଏବେ ବି ପୁଣି ରାତି ପାଇଁ ସବୁ ହେଇସାରିଲାଣି।
ସବୁ ଲୁଚେଇ।
କହିଲି ଏକାଥରେ ସନ୍ଧ୍ୟାବେଳୁ କରିବି, ନାହିଁ, ଏବେ କରିଦେ, 4ଟା ବେଳେ କରିଦେଲି।
କଣ ଖାଉଛୁ?
ଏଇଟା ଛୋଟୁ କଥା ସବୁ ପଡ଼ିଛି ବିଚାର। ସମସ୍ତେ ଏଇଠି ଅଛନ୍ତି, ତାଙ୍କୁ ସବୁ ପଚାରୁଛନ୍ତି, ତା ବାବା ତାକୁ ବୁଝେଇକି ସବୁ ପଚାରୁଛନ୍ତି।
ନା ବାବା।
ଯୋଉଠି 10 ଟଙ୍କାଟେ 20 ଟଙ୍କାଟେ ଯାହା ଯେତିକି ପାଇବ ଧରିବ ପଳେଇବ।
ଭଡ଼ା ତ 20 ଟଙ୍କା।
ଏଇ ଗେଟି ଗୁଡ଼ା ଏତିକି ବୋପାଲୋ, କେତେ ଗେଟି ଅନେଇଲ, କାଚ।
ଏଠି ତୁ ପଇସା ଦେଇ କିଣିଛୁ?
କାଚ ଗେଟି।
20 ଟଙ୍କାରେ 20 60 ଟିକେ ଆଉ।
ଭଗବାନ, ଦେଖନ୍ତୁ କେତେ ଗେଟି କାଚ ଗେଟି ଗୁଡ଼ା ସବୁ।
ଏଗୁଡ଼ା ବେକାରିଆ ଜିନିଷ କଣ କରିବୁ?
ଆଉ ସେଠି
ନା ପିଙ୍କି ଆଡୁ।
ବୋପାଲୋ, ଆହୁରି କେତେ ପଲିଥିନ୍ ଅଛି, କେତେ ସୁନ୍ଦର।
ତାଙ୍କ ତ ଘରେ ଚାବି ରହିବ ଦିଦି ବ୍ୟାଗରେ, ଯୋଉ ତାର ଯୋଉ ପଇସା ପତ୍ର।
ଏହା ଚୋର ସବୁ କହୁଛି କେମିତି ପଇସା ଉଠାଏ, କ'ଣ କରେ। ହେଲା ମା ପାଖରୁ ଥରେ 500 ଟଙ୍କା ନେଇଗଲି।
ନା, ତୁ ଖୋଜା ଖୋଜି
ନା, ମୁଁ ଆମ ଘରେ ଯାଇଥିଲି, ଆମ ଘରେ କହିଲି, ମୁଁ କହିଲି ମୋ ପୁଅ ଯଦି ପଇସା ପତ୍ର ନେଲା ତାକୁ ଚୋର କହିବନି, କାରଣ ତାର ପଇସା ଦେଖିଲେ ତାର ଲୋଭ ହେବ, ସେ ପଇସାଟି ନେବ। ତାର ଖର୍ଚ୍ଚ କର ନ କର, କିନ୍ତୁ ହାତରେ ପକେଟ ପୁରେଇ ବୁଲୁଥିବ। ତମେ ଧର, ତମେ ଦେଖିଲେ କହିଦେଲ, ଦେଇଦେବ, କିନ୍ତୁ ପଇସାଟା ଦେଖିଲେ ସେ କଣ୍ଟ୍ରୋଲ କରିପାରିବନି, ଧରିବ ପଇସାଟା।
ଭଲ।
ଇଏ ଚୋରି ହେଲେ ସେ
ଆଜି ଶପଥ।
ଆହୁରି ଛୋଟଟେ ହେଇଥିଲା ପଇସା ଗୋଟେ, ଆଉ ଯୋଉ ନଡ଼ିଆ ତେଲ ଡବା ଭିତରେ ପୁରେଇକି, ଏଇ ଯୋଉ ବଡ଼ ଖାପ ବାଲା ଯୋଉ ନଡ଼ିଆ ତେଲ ଡବା ଅଛି, ତା ଭିତରେ ପୁରେଇକି ନେଇ ବାଲିରେ ପୋତି ଦେଇଛି ତା ବାବା ପଇସା ନେଇକି।
ପାଉନି। ତାପରେ ମତେ ସେ ପଇସା କୋଉଠୁ ଦେବାକୁ ପଡୁଛି ନା ନାହିଁ?
20 ଟଙ୍କା 10 ଟଙ୍କା ଏଇଭଳିଆ।
20 ଟଙ୍କା 10 ଟଙ୍କାଟା ପଇସା ନା ନାହିଁ? ପଇସା।
କହିକି ନେବି, କହିକି ନେବି।
ଆରେ ଏଭଳିଆ ହେଲେ କିଏ କାହା ଘରକୁ ତ
ବୋଉ, ତମର ବିଶ୍ୱାସ ହେଉଛି କ'ଣ, ତମ ନାତି ଚୋର ନା ଚୋର ନୁହେଁ? ବୋଉ କହୁଛନ୍ତି ଚୋର ହେଲାଣି ଆଉ।
ସବୁ ତାଜା ଉପରେ ଟ୍ରାନ୍ସଫର କରିଦେବେ।
କାହିଁ, ଯିଏଙ୍କ ପାଖରୁ ଟଙ୍କାଟେ ସେ ନେଇପାରିବନି, ଯିଏ ଯୋଉ ଭଳିଆ ଚାପ ପକେଇ ଦଉଛନ୍ତି, ରଖୁଛନ୍ତି।
ନା, ନେଇପାରିନି, କିନ୍ତୁ ଥରେ ପ୍ରୟାସ କରିଥିଲି, ଫେରିଗଲି। ତା ପକେଟ ଅଣ୍ଡା ଉଠିନି, ମିଳିଲାନି।
ତାଙ୍କ ପାଖରେ ନାହିଁ, ତାଙ୍କ ଚାବି ଯୋଉଠି ରଖୁଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ପାଉନି।
ନା, ମଶା ଗୁଡ଼ା ପ୍ରବଳ ଏଇଟା ଯୋଉ ମଶା ପାଣି ବୁଲା।
ଏତେ ମଶା ଆଜି କ'ଣ ଲାଗୁଛନ୍ତି?
ତ କ୍ୟାରିୟର ଭିତରେ ଯେମିତି କ୍ୟାରିୟର ଏତିକି ରନ୍ ବାଡ଼ୁଛନ୍ତି, ତ କେତେ କେତେ ଟଙ୍କା ଚୋରି କଲେଣି କ୍ୟାରିୟର? 500।
ଆଜି ଆମର ସନ୍ଧ୍ୟା ଫନ୍ଧ୍ୟା ଦିଆହବ ନାହିଁ ବି, ଠାକୁର ପୂଜା ହେଇନି ଆଜି।
500 ପାଖାପାଖି ଦିନେ ସନ୍ଧ୍ୟାବେଳେ।
ଠାକୁର ପୂଜା ହେବନି, ଆମର ଛୁତିକା ହେଇଯାଇଛି। ଆଉ ଆମ ସାହିରେ ଗୋଟେ ଭାଇରେ ଝିଅଟେ ହେଇଛି ଆମର, ତ ସମସ୍ତେ ସେଥିପାଇଁ ବସିଛୁ। ଆଉ ସନ୍ଧ୍ୟା ଫନ୍ଧ୍ୟା ନାହିଁ, ଲଗେଇବା ଫଗେଇବା ସବୁ କରିସାରିଛି।
ଆଚ୍ଛା, 200 ଟଙ୍କାଟା କୋଉଠି?
ଖାଇବା ପିଇବା ତ ହେଇସାରିଲାଣି, ଖାଲି ରୁଟିଟା ହେବ।
ଏଇଟା ପୁରା ସତ, 200 ଟଙ୍କା।
200 ଟଙ୍କା କିଏ ଗଳେଇ ପକେଇବା ପାଇଁ 200 ଟଙ୍କା?
ସତରେ 200 ଟଙ୍କା ମୁଁ ସତରେ 100 ଟଙ୍କା ଦେଇ ପାଇଛି ମୁଁ ସତରେ।
ପାଇଦେବୁ।
ମାନେ ଆର ଗୋଟେ କଥା, ଯେତେବେଳେ ଟଙ୍କାଟେ ଘରୁ ନେବ, କହିବ ମୁଁ ପାଇଛି, ଏଇଆ କହିବ। ସେଇ ପଇସାଟା ଆଣିକି ଦେଖିବ, ମୋତେ ଦେଖିବ। ଦିନେ ମୋରି ଟଙ୍କାରେ ମୋତେ ଥଣ୍ଡା ପିଇଦେଲା। ନା ନା, ମୋରି ଟଙ୍କାରେ କେବେ ଥଣ୍ଡା ପିଇଦେଲି? କହୁଛି ତାକୁ ଥଣ୍ଡା ପାଇଲି, ପୁଣି ପଇସା ଫେରେଇଲି। ଏମିତି କଲେ ମୁଁ ପାଇଛି ଆଉ କ'ଣ, କିନ୍ତୁ ସବୁ ମୋରି ପାଖରୁ ଯିବ।
ଉଠ ଉଠ, ମୁହଁ ଦେଖା।
ମୁଁ କହିବିନି, ମୁଁ କହିଲେ ବିଶ୍ୱାସ କରୁନାହାନ୍ତି କଥାଟା। ବାବା ହେଲେ
ତୁ ମାନେ ଏଡ଼େ ଚୋର, ତୋର ଚିନ୍ତା ନା, ବର୍ଷା ହେଲା ଲୋକଙ୍କୁ ଭୁଆଁ ବୁଲେଇ, ଆଉ କେଇ ଦିନ ଭୁଆଁ ବୁଲେଇ ତାକୁ?
ଆଉ ଆଚ୍ଛା, ବୁଲେଇଥିଲେ ମୁଁ 2 ଇୟର୍ସ ଓଲ୍ଡ।
ତାପରେ ତୁ କ'ଣ ପାଇଁ ତାକୁ ବୁଦ୍ଧି ଦଉଛୁ? ତୋର ବୁଦ୍ଧି ନାହିଁ, ତୁ ଏଇଆ କହିଲୁ।
ବ୍ରାଣ୍ଡ ଚୋର।
ନା ନା, ତୁ ମତେ କହ, ତତେ କ'ଣ ବିଶ୍ୱାସ କରାଯିବ? ତତେ ଏତେ ଥର ପଚାରି ପଚାରି ତୁ ମୋଟେ ମାନିଲୁ ମାନିଲୁ? ଆଜି ପର୍ଯ୍ୟନ୍ତ ବର୍ଷା ହେଲାଣି, ତୁ ମାନିନୁ ମାନିନୁ ତ ଏବେ ସେଇଟା ଯେତେବେଳେ ଧରା ପଡ଼ିଲୁ, ତ ଏ କଥା ଗୁଡ଼ାରେ ତତେ କେମିତି ମାନିବୁ କହୁନୁ?
ମାନିନି।
କହୁଛି ମାନିବିନି।
ସତ କହ, ଏ ଯୋଉ
200 ଟଙ୍କା ମୁଁ ତତେ କହୁନି।
ଆରେ ତୋ ସେ 200 ଟଙ୍କା କ'ଣ କଲୁ, କୁଆଡ଼େ ଗଲା?
200 ଟଙ୍କା ନେଇଥାନ୍ତି ମୁଁ ତତେ
ତା ଆଣ୍ଠୁ ଗୁଡ଼ା ସବୁ କଳା କେମିତି ପଡ଼ିଗଲାଣି। ଏଇ ଯେଉଁ ତା ଯୋଗ କରୁଛନ୍ତି ସ୍କୁଲରେ, ଯୋଗ କରିକରି ଆଣ୍ଠୁ ଦୁଇଟା କେମିତି କଳା ଦେଖାଯାଉଛି।
ତାଙ୍କ ନେଇଥିଲୁ? ଆଉ ସେ 100 ଟଙ୍କାଟା କ'ଣ ନେଇଥିଲୁ?
100 ଟଙ୍କା ହାତରେ ମୁଁ ନେଇନି।
ଆଉ କିଏ ନେଇଛି?
ସେଟା ଯୋଉ
ତତେ ଆଉ ଟିକେ ତେଲ ମାରିବାକୁ ପଡିବ।
ଆରେ 200 ଟଙ୍କା ତୁ ନେଇଥିଲୁ, ସେ ଶଳା 100 ଟଙ୍କାଟା କୋଉଠି ନେଇଛି?
100 ଟଙ୍କା ସତଟା ମୁଁ କୋଉଠୁ ଇଏ
ମାନେ ସେଇଟା କ'ଣ ତୋ ପକେଟରୁ ଛାଇଁ ଛାଇଁ ଆସିଗଲା?
ନା, ଏଇଟା ପଡ଼ିଥିଲା ଆମ ବେଞ୍ଚ ତଳେ।
ଫେର କର। ଆବେ 200 ଟଙ୍କାଟା ଯୋଉ ଭଳିଆ ଆଇଲୁ, ସେଭଳିଆ 100 ଟଙ୍କାଟା ୱା ନହେଲେ ହେଇ ତୋ ତ ଭଲରେ ପଚାରୁଛୁ, ମାରିକି ପଚାରିଲେ କହିବୁ।
କହୁଛି ରହୁନ।
ସେ 100 ଟଙ୍କା, ହଁ କହ।
ଡ୍ରେସିଂ ଟେବୁଲ ଜିନିଷ ହେଇଥିଲା।
ଏଇ ଗୋଟେ କୋଉଠୁ ନେଉଛି? ସେ ଯୋଉ ପଇସା 100 ଟଙ୍କାଟା ଥରେ ପାଉନଥିଲୁ ନା, ମନେ ଅଛି ନା? ଗୋଟେ କାହା ପଇସା ଗୋଟେ କହୁଥିଲୁ ମୁଁ ଯୋଉ ଗେଞ୍ଜିଛି କୋଉଠୁ ପାଉନି।
ଘରେ ଗୋଟେ ଚୋର ଅଛି।
ଆଉ ଏଇ ଯୋଉ ଇଏ ହେଇଗଲା 200 130। ଏଇ ଯୋଉ ତୁ 100 ଟଙ୍କା 200 ଟଙ୍କା ଯୋଉ ନଉଛୁ, ତୁ ସେତେବେଳେ ଭାବୁଛୁ ନା ମୁଁ ଏ ପଇସାଟା ନେମି କି ମୋତେ କିଏ ପାଟି କରିବ?
ମୁଁ ଖର୍ଚ୍ଚ କରୁଛି, ପୁଣି ପଚାର ଭୁଲେଇ ଆଗେ ଆଣି ପୁଣି ଦେଇଦଉଛି।
ମାନେ ତୁ ଜାଣିକି ସେଟା ନେଇଗଲୁ, ତାପରେ ରୋଜଗାର କଲା ଭଳିଆ କହିବୁ ମୁଁ ପାଇନି, ଆଣିକି ନିଅ ନା କ'ଣ? ଦୟା କଲୁ ଏଠି। ହେଁ, ଆଉ ପିଙ୍କି ପାଖରେ ଯାଇ କ'ଣ ଗପ ଶୁଣଉଛୁ ସବୁ, ମୁଁ ପାଇଛି? ହେଁ।
ଆମଠୁ ପଇସା ନେବ, ତା ପିଇସି ପାଖରେ କହିବ କି ମୁଁ ପାଇଛି ଏ ପଇସାଟା।
ଯା କାଇଁ ଦେଖିଆ। ଭୋଜି ଖାଇଯିବୁ।
ତୁ ରୋଲ ଦେଖାନା।
ଆମ ବୋଉ ଏବେ ଟିକେ ଭଲ ହେଲେଣି ଆଗ ଅପେକ୍ଷା। ସେତେ ଆମ ବାହାରେ ଟିକେ ଆସି ବସୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ବୋଉ, ଭଲ ଲାଗୁଛି ନା ତମକୁ? ମୁଁ ସବୁବେଳେ କହେ ବୋଉଙ୍କ ଦେହ ଭଲ ନାହିଁ। ବୋଉ, ବୋଉ, ଭଲ ଲାଗୁଛି ନା?
ତା ପୂର୍ବ ଥର? ଲାଷ୍ଟ ଟାଇମ୍ କେବେ ଥିଲୁ?
ଲାଷ୍ଟ 10।
ହସୁଛନ୍ତି।
ମାମୁଁ ଘରୁ ଚୋରି କରିଥିଲୁ 25 ଟଙ୍କା।
ଆଇ 25 ଟଙ୍କା କୋଉଠି ଚୋରି କରିଥିଲି?
ମା ପଶୁ ନେଇକରି କହିଲି ମୁଁ ପାଇଥିଲି। ମା ତାକୁ କହିଲା, ହଉ ଯା ତୁ ନେଇଯା। ମା ତାକୁ କହିଲାଣି, ହଉ ଯା ତୁ ନେଇଯା। କହିଲା ମୁଁ
ଏଇ ଯୋଉ ସେ ଏଇ ଯୋଉ ଲାଷ୍ଟ 10 ଟଙ୍କାଟା କୋଉଠି ନେଲୁ?
10 ଟଙ୍କାଟା
ମୋ ଜଙ୍କାକୁ ନେଇନୁ ତ?
ହାଉଲେଇ ହାଉଲେଇ କହୁଛି କଥା, ସେ 10 ଟଙ୍କା ନେଇଛି ମୁଁ ପେପର ତଳୁ।
ପେପର ତଳୁ 10 ଟଙ୍କା ନେଇଛି ନା 20 ଟଙ୍କା ନେଇଛି? ପୁଅ, ସତ ମାରିବୁ।
10 ଟଙ୍କା ନେଇଛି।
ପୁଅ, ସତ କହିବୁ। ମୁଁ ଜି ମତେ ଦେଇଥିଲେ 20 ଟଙ୍କା, ମୁଁ ରଖିଥିଲି, ମୁଁ ସେଇଦିନ ହେଇ ହେଇ ସେଇ କଣରେ ରଖିଥିଲି।
କଣ ରଖିଥିଲୁ ନା? ଏଠି ନା, ମୁଁ ଏଇଠୁ ପାଇଛି, ଏଇଠୁ ପାଇଛି।
ଏଠି ପଇସା ରୁହେ ନା ପୁଅ, ସେଇଠୁ ନେଇଛି।
ନା, ମୁଁ ସେଇଠୁ ପାଇଛି।
ହଁ, ଦିଟା ଥିଲେ।
ମୁଁ ସେ ପଇସା ନେଇନି ସତ।
ଆଉ ତୋ ପାଖରୁ ପିଲାମାନେ ସବୁ କ'ଣ ଶିଖିବେ କହ ଚୋରି ବିଷୟରେ?
40 ଟଙ୍କା ଅଛି।
ଏବେ 140 ଟଙ୍କା କୋଉଠି ଅଛି? କୁମ୍ପି ଭିତରେ। କୁମ୍ପି କଥା ଛାଡ଼, ତୋ ପାଖରେ କେତେ ପଇସା ଅଛି?
ମୋ ପାଖରେ ଟୋଟାଲ ନଣ୍ଡା।
ଆଁ?
ନଣ୍ଡା।
ଆଉ ଯୋଉ 40 ଟଙ୍କା ପିଙ୍କି ପାଖେ ଦେଇଥିଲୁ, ନେଇକି ଯାଇଥିଲୁ, ସେ ପଇସା କ'ଣ କଲୁ?
ଆରେ ସେଇଟା ପା ହେଲା ଆରେ କେକ୍ ପଇସା ମୁଁ କୁମ୍ପି ଭିତରେ ପୁରେଇଛି।
ତୁ ଚୋରି କରି କୁମ୍ପି ଭିତରେ ପୁରେଇବୁ?
ସେ ରଖିଲା ଝିଅଟା ମୁଁ ସାଇତିଛି ଆଉ।
बहुत ज्यादा ପୁରା ठीक କଥା, बहुत सही बात कही आपने।
ନା।
ଆଉ ସେ ଯୋଉ ତୁ ସେ ଯୋଉ 200 ଟଙ୍କାଟା ପାଇଛୁ ପାଇଛୁ, କେତେ ଦିନ ଭୁଆଁ ବୁଲେଇଲୁ ସାଙ୍ଗେ ସାଙ୍ଗେ?
ଯଥା ମୁଁ ବର୍ଷେ ହବ।
ବର୍ଷ ହଁ ତ।
ତୁ 200 ଟଙ୍କାଟା ନେଇଯାଉ।
ବର୍ଷେ ନା 2 ବର୍ଷ ହବ, ବର୍ଷେ ନା 2 ବର୍ଷ ହବ। ବଡ଼ ଯାଇକି ଥିଲା ପିଙ୍କିଆ ଘରେ ମୋର ମନେ।
ନା ନା, ମତେ କହ, ତୁ ସେ ଯୋଉ 200 ଟଙ୍କା ନେଲୁ, ଯୋଉ ଆଣିକି ଇଏ କଲୁ, ତୁ 200 ଟଙ୍କା ନେଲା ବେଳେ କ'ଣ ଭାବିଲୁ? ନେଇକି ଆଉ ଖର୍ଚ୍ଚ କରିମି ନା କ'ଣ କରିବି?
ମୁଁ କଣ ଯାଉଛି ମିଛେଇ ଯାଉଛି ଘରେ ଗୋଟେ ଡ୍ରାମା ଯାଉଛି ଖେଳିଦେବି।
ଡ୍ରାମା କରିଦେବ ଆଉ। ନାଇଁ ନାଇଁ, ଘରୁ ପଇସାଟା ନେଇକି କହିବ ମୁଁ ପାଇଛି।
ଭାରି ଖରାପ।
ମୋ କହିବା କଥା, ବାବା ଯୋଉ କଥା କହିଲେ, ତୁ ସେଥିରୁ କ'ଣ ଶିଖିଲୁ କହ, ପିଲାମାନେ କ'ଣ ଶିଖିବେ କହ।
ମୁଁ ସେ କଥାରୁ ଶିଖିଲି କି ବଡ଼ ପଇସା ଚୋରି କଲେ ଆମକୁ ବତା ଫାଳିଆରେ ବାଣ ବସିବ, ସେଥିପାଇଁ ଆମେ ଯଥା 5 ଟଙ୍କା 10 ଟଙ୍କା ଚୋରି କରିବା ଉଚିତ।
ନା ନା, ଆମ ଘରେ ଚୋରି କରିବି ନା, ପିଟ ଧରା ଘରେ ଯାଇ କଳା।
ହଁ, ତାଙ୍କ ପଇସା।
କହିଲେ ବଡ଼ ପଇସା ଚୋରି କଲେ ବତା ଫାଳିଆରେ ମାଡ଼ ହବ, ଏ ଛୋଟ ପଇସା ଚୋରି କରିବା 5 ଟଙ୍କା 10 ଟଙ୍କା ନା କଣ?
ଭଲରେ ମତେ
ତୁ ଜାଣିଛୁ ନା ନ କହିକି ନେଲେ ଚୋରି?
ଯା ନେ।
ଆଉ ତୁ ମାଗୁନୁ।
ଆମେ ତ ମାଗିକି ନେବା।
ମାର ଟିକେ ବସ।
ମାଗିକି ନବୁ ମାନେ ଦୟା କରିବୁ ନା କଣ?
ନା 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 ନା।
ଏତିକିରୁ ସରିଲା ଏ ଯୋଉ ନ୍ୟାୟ ସରିଲା ନା? ଆଁ?
ନ୍ୟାୟ ସରିଲା, ତୋ ଦଣ୍ଡ ବିଧାନ ହେଇନି, ଦଣ୍ଡ ବିଧାନ ହେଇ ହବ।
ମାନେ ଏତିକି ଜୋର ମାସ ମାରିବ।
ମାନେ ମାଡ଼ଟା ଖାଇବୁନି କି କଣ?
ନା, ମାଡ଼ ହବ ନାହିଁ।
ତତେ ମୁଁ ଏଇଥର ଛାଡ଼ୁଛି, ଆଉ ଥରେ ଯଦି ତୁ ପଇସା ଶୁଣୁ, ମାମୁଁ ଘରୁ ହଉ ଘରୁ ହଉ, ତୋର ଯୋଉଟା ଧର ଖାଇବୁ ଚକୋଲେଟ୍ଟେ କି କୁରକୁରିଟେ, ତୁ ପଚାରିବୁ, ଯଦି ସିଏ ନଦେଲା ମୋତେ ଫୋନ୍।
ଶପଥ ପାଠ ହଉଛି, ଶପଥ ପାଠ କର। ଆଉ ଚୋରି କେବେ କରିବେନି। ଏ ତ ଚୋରିର କାରନାମା ସବୁ ଶୁଣିଲେ, ପୁଣି କେମିତି ଚୋରିଟା ଏଣ୍ଡିଙ୍ଗ ହେବ ପୁଣି ସମସ୍ତେ ଜାଣିବେ ତ କହ।
ତତେ କେହି ନେବେନି ଗଣେଶ ପୂଜା।
କହ, ବର୍ତ୍ତମାନ ଶପଥ ପାଠ ହଉଛି ମୋ ଛୋଟର।
ନାଚ ମାନେ ତତେ।
କହୁନୁ।
କ୍ୟାମେରା ଟିକେ ବନ୍ଦ କର, ବନ୍ଦ କର।
କାହିଁକି?
ତୋର ପଇସା ହଁ 10 ଟଙ୍କା ତୋତେ ମନା କରାହଉଛି।
ତା ବାବାଙ୍କୁ ଭୁଲ ମାଗୁଛି।
ତୋତେ ମୁଁ ଯାଚିକି ଦିଏ, ନେଇଯା 10 ଟଙ୍କା ନହେଲେ 5 ଟଙ୍କା ଦିଏ ନା ନାହିଁ? ତୁ କହୁନୁ ମୋର ଇଏ ମୁଁ ଆଜି ସ୍କୁଲ ଯିବି କି ମୋତେ ଟିଫିନ୍ ଅଛି, ମୁଁ ତୋତେ ତା ଗଲାବେଳେ ବାଟରେ ଯାଚେ, ତୁ ନିଅଉ ନା ନା ତୁ ଭାବୁ ମୁଁ ତ 20 ଟଙ୍କା ଚୋରି କରିବି, ମୋର କାହିଁ 10 ଟଙ୍କା ନେବି, ଏଇଆ ଭାବୁ ନା ବି?
ଆଉ କିଛି କହିବୁ ନା ଖାଲି ସେମିତି ପଢ଼ିବୁ? ଚୋରି କରିବୁ ନା କରିବୁ?
ବସି ମାରୁନା।
ଆଜି କାହିଁ ବହୁତ ମଶା ହେଉଛନ୍ତି, ଏମିତି ମଶା ହୁଅନ୍ତିନି ମ।
ମଶା ପଶି ଆସିଛନ୍ତି ତୁ ଜାଣି, ଏ ଯୋଉ ମଶା ଧୂପ ଗୋଟେ ନେଇକି।
ଆମେ ଏଇ ଛାତ ତଳେ ହାତ ରଖି ଶପଥ କରିବା କି ଆମେ ଦେଶ ପାଇଁ ଭଲ କାମ କରିବା ଆଉ ଆମେ ଆଉ ଚୋରି ଚକାରି କରିବାନି।
ଆମେ କ'ଣ, ଆମେ କ'ଣ ସମସ୍ତେ ନା, ତୁ ନିଜେ କହ।
ମୁଁ ଏଇ ଛାତ ତଳେ ହାତ ରଖି ଶପଥ କରୁଛି କି ମୁଁ ଆଉ ଚୋରି ଚକାରି କରିବି।
ଆଉ ଯଦି କଲୁ?
ଯଦି କଲୁ ତାହେଲେ ପଞ୍ଚ ଗଛରେ ମୁଁ ଓଲଟା ଲଟକା ହେବି, ମୋ ପେଣ୍ଟଟା ଓହ୍ଲା ହେବ, ଚୂନ ମରା ହେଇକି ତମ ଗାଣ୍ଡି ଶୁଖିବ।
ଆଜି ସେତିକିବେଳୁ ଖାଲି ତାକୁ ଜେରା କରାଯାଉଥିଲା, ତା ବାବା ତାକୁ ଜେରା କରୁଥିଲେ। ହେଲା।
କ୍ରାଇମ୍ ରାଜ ଭିଡ଼ିଓ ଦେଖି ଦେଖି ପୁରା କ୍ରାଇମ୍ ରାଜ ହେଇଯାଇଛନ୍ତି।
ଆଜି ତାକୁ ଜେରା କଲେ, ଚୋରି କୋଉଠୁ କୋଉଠୁ କରିଛୁ, କେତେ କେତେ ଟଙ୍କାରେ କରିଛୁ।
ଆଜି କ'ଣ?
ମାନେ ମୋରି ପର୍ସରୁ ପଇସା ନେଇଯିବ, ପୁଣି ମୋତେ ଆଣିକି ଦେବ, କହିବ ମା ମୁଁ ଏଠି ପାଇଲି ସେଠି ପାଇଲି, ନହେଲେ କ'ଣ ନେଇ ଆସିଥିବ କିଣିକି, ସେଥିରୁ ମୋତେ ଟିକେ ଖାଇବାକୁ ଦେଇଦେବ।
କେତେବେଳେ?
ମୁଁ ଜାଣିଛି ସେ ପଇସା ପାଇବ, ଏତେ କେଉଁଠୁ ଖାଲି ପଡ଼ିଛି କାଠ ପଇସା ପାଇବ ସେ, ମୁଁ ଭାବିଛି ନେଇଥିବ। ଇଏ ଯେଉଁ କ'ଣ କହନ୍ତିନି, ଭୀମ ବଳ ମା କୁନ୍ତିକି ଜଣା, ସେଇଭଳିଆ ମୁଁ ପ୍ରାୟ ମାଇଣ୍ଡ କରେ, ମୋ ପାଖରୁ ପଇସା ନିଏ, ସେଥିପାଇଁ ମୁଁ ତାକୁ ବେଶୀ ଇଏ କରେ ନା। ଏଠି ରୁଟି କରୁଛି। ବୋଉ ବେଲୁଛନ୍ତି, ମୁଁ ରୁଟି କରୁଛି। ସକାଳେ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି, କିନ୍ତୁ କାମ କରିଥିଲି, କିନ୍ତୁ ଭିଡ଼ିଓ କିଛି କରିପାରିନଥିଲି। ଡାଲମା କରିସାରିଛି ଆଉ ଏଠି ଭଜା କରିଥିଲି ଖରାବେଳେ। ଆଉ ଖରାବେଳେ ଆଜି ଭାତ ଅଧିକ ଥିଲା ବୋଲି ପଖାଳ ହେଇଯାଇଥିଲା। ପଖାଳ ଭଜା ଲଗେଇ ଖାଇଥିଲେ। ଆଉ ତାପରେ ପୁଣି ଭାତ ବସେଇଲି ସେଠି, ଗରମ ଭାତ ପେଜ କରିଦେଇଛି ସେଠି, ଆଉ ଡାଲମା କରିଦେଇଛି। ଡାଲମା ଏକାଥରକେ ରୁଟିରେ ଖିଆ ହେବ, ଆଉ ଭାତ ଯେ ଖାଇବେ ଖାଇବେ। ରୁଟି ଫୁଟି ହେଇସାରିଲାଣି ଆଉ ସରିଗଲାଣି। ରାତି ତ ହେଲାଣି। ଆଜି ଦିନମାନ କିଛି ଭିଡ଼ିଓ କରିପାରିଲିନି, ଆଉ ଏଇଠୁ ବି ଭିଡ଼ିଓ ରଖୁଛି। ତାପରେ ଖାଇବା ପିଇବା ହେବ। ପୁଅ ପାଠ ପଢ଼ୁଛି, ଯିବା ଟିକେ ଛୋଟକୁ ପାଠ ପଢ଼େଇବା। ଆଉ ଆଜି ବେଶୀ କରି ତାକୁ ମଜା ହେଲା କି ଜାଣିଥିବେ ତ, ଭିଡ଼ିଓ କରିଛି, ଆପଣମାନେ ଦେଖିବେ, ଦେଖିଥିବେ, ଯେଉଁଟାକି ତା ସହିତ କଥା ସବୁ ଆଦାୟ କରାହେଉଥିଲା। ବହୁତ ମଜା କରୁଥିଲୁ ବସିକି ସମସ୍ତେ। ରଖୁଛି।